ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ସତ୍ୟପାଠ ଦାଖଲ ଅବଧି ବୃଦ୍ଧି। ଲୋକଙ୍କ ଦାବି ପରେ ସତ୍ୟପାଠ ଦାଖଲର ସମୟସୀମା ବୃଦ୍ଧି କରିଛନ୍ତି ତଦନ୍ତ କମିଶନ। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଦାଖଲ କରିହେବ ସତ୍ୟପାଠ। ଏପଟେ ଭରତପୁର ଥାନାରେ କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ତଦନ୍ତ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି କ୍ୟାପ୍ଟେନ୍ ଏବଂ ବାନ୍ଧବୀ। ସେଦିନ ତାଙ୍କ ସହିତ କ'ଣ ଘଟିଥିଲା ସେ ସମ୍ପର୍କରେ ନିଜ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଏ ଘଟଣାରେ କମିଶନ ପକ୍ଷରୁ ସତ୍ୟପାଠ ଦାଖଲ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିବା ବେଳେ ଏଯାଏଁ ପାଖାପାଖି 200 ଜଣ ସତ୍ୟପାଠ ଦାଖଲ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ ସତ୍ୟପାଠ ଦାଖଲର ଅବଧି ବୃଦ୍ଧି କରାଯାଇଛି। ଲୋକଙ୍କ ଦାବି ପରେ ସତ୍ୟପାଠ ଦାଖଲର ସମୟସୀମାକୁ ବୃଦ୍ଧି କରିଛନ୍ତି ତଦନ୍ତ କମିଶନ। ତେବେ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ସତ୍ୟପାଠ ଦାଖଲ କରିହେବ, ଅବଧି ବୃଦ୍ଧି କରାଯାଇଛି। ଭରତପୁର ଥାନାରେ କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ତଦନ୍ତ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି ଖୋଦ୍ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଛନ୍ତି। ହେମନ୍ତ, ସତ୍ୟପାଠ ଦାଖଲର ଅବଧି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଭରତପୁର ଥାନା ନିର୍ଯାତନା ମାମଲାରେ, ଏବଂ କେଉଁ କାରଣରୁ ଏ ବୃଦ୍ଧି କରାଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ରାଧେଶ୍ୟାମ, ସତ୍ୟପାଠର ଅବଧି ଆଜି 27 ତାରିଖ ପର୍ଯ୍ୟନ୍ତ ଥିଲା, ତେଣୁ ତାକୁ ଆଉ 10 ଦିନ ଅର୍ଥାତ୍ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଇଛି। ପବ୍ଲିକ ଡିମାଣ୍ଡ ଯୋଗୁଁ ଏହା ବୃଦ୍ଧି କରାଯାଇଛି। ଆପଣ ଜାଣିଛନ୍ତି କି ଏ ଯେଉଁ ଭରତପୁର ମାମଲାରେ ଜଷ୍ଟିସ୍ ଯେଉଁ ଚିତ୍ତରଞ୍ଜନ ଦାସ କମିଶନ ରହିଛନ୍ତି, ସେ ତାଙ୍କର ତଦନ୍ତ କରୁଛନ୍ତି। ଆଉ ଏଇ ଆମେ ଏଠାରେ ଅଛୁ ଏଇ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କର କାର୍ଯ୍ୟାଳୟରେ। ଏଠାରେ ଯେଉଁଭଳି ଭାବରେ ଯାହା ସୂଚନା ରହିଛି ରାଧେଶ୍ୟାମ, ଏ ଯାଏଁ ପ୍ରାୟ 200ଟି ସତ୍ୟପାଠ ଦାଖଲ ହୋଇଛି। ସେଥିରେ ପୀଡ଼ିତା ଯେଉଁ ରହିଛନ୍ତି ଓ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଯିଏ କ୍ୟାପ୍ଟେନ୍ ରହିଛନ୍ତି, ସେମାନେ ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି। ଆଉ ବିଶେଷ କରି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଯେ ଏଇ ମାମଲାରେ ଯାହା ସବୁ ଘଟିଛି, ଅର୍ଥାତ୍ 14 ତାରିଖ ରାତିରେ ଯାହା ସବୁ ଘଟିଛି, ସେମାନେ ଯେଉଁଭଳି ଭାବରେ ତାଙ୍କୁ କିଛି ଯୁବକ ତାଙ୍କୁ ଅଟକେଇଥିଲେ ପଥରଗଡ଼ିଆ ନିକଟରେ, ତାପରେ ସେମାନେ ଏନେଇ ଏଫଆଇଆର୍ ନେବାକୁ ଆସିଥିଲେ, କିଭଳି ଭାବରେ ତାଙ୍କୁ ଥାନାରେ ତାଙ୍କୁ ଦୁର୍ବ୍ୟବହାର କରାଗଲା, କିଭଳି ଭାବରେ ଯେଉଁ ସେନା ଅଧିକାରୀ ନିଜକୁ ଯେଉଁ କହିଲେ କି ମୁଁ ସେନା ଅଧିକାରୀ, ପରିଚୟ ପତ୍ର ଦେଖାଇଲେ, ତଥାପି ତାଙ୍କ ଉଲ୍ଲଗ୍ନ କରାଗଲା, ତାଙ୍କୁ ମାଡ଼ ମରାଗଲା, ହାଜତରେ ରଖାଗଲା, ଯାହାକି ପ୍ରୋଟୋକଲର ବିରୋଧରେ। ସେଇଭଳି ଭାବରେ ଜଣେ ମହିଳାଙ୍କୁ ମଧ୍ୟ ରାତିରେ ହାଜତରେ ରଖାଗଲା, ତାହା ମଧ୍ୟ ପ୍ରୋଟୋକଲ ବିରୋଧରେ। ତାଙ୍କୁ ମହିଳାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା, ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ମଧ୍ୟ ଯୌନ ନିର୍ଯାତନା ଦିଆଯାଇଥିଲା। ତେଣୁ ଏସବୁ ପୁରା ଘଟଣାର ବିବରଣୀ ସହ ସେ କମିଶନକୁ ଦେଇଥିବା ସୂଚନା ରହିଛି। ତେବେ ଏଇ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ଏହି ମାମଲାର ତଦନ୍ତ କରୁଛନ୍ତି, ଆଉ ଏଥିରେ ତାଙ୍କୁ 60 ଦିନ ମଧ୍ୟରେ
ଏପର୍ଯ୍ୟନ୍ତ 200 ସତ୍ୟପାଠ ଦାଖଲ ହେଲାଣି ହେମନ୍ତ, ଏବଂ କିଏ ଏମାନେ, ଏ ସତ୍ୟପାଠରେ କ'ଣ ସବୁ ଦର୍ଶାଇଛନ୍ତି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଯେଉଁମାନଙ୍କୁ ସତ୍ୟପାଠ ପାଇଁ କୁହାଯାଇଥିଲା, ଏଥିରେ ଜନସାଧାରଣ ଦେଇପାରିବେ, ସାଧାରଣ ଲୋକ ଦେଇପାରିବେ, ଯେଉଁ ସବୁ ଏ ଘଟଣା ସମ୍ପର୍କିତ ସମ୍ପର୍କରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଯେଉଁମାନେ ରହିଛନ୍ତି, ଇନଭଲ୍ଭ ରହିଛନ୍ତି, ସେମାନେ ମଧ୍ୟ ସତ୍ୟପାଠ ଦାଖଲ କରିପାରିବେ। ଏହା ଛଡ଼ା ଅନ୍ୟ ଯେଉଁ କୌଣସି ଏଇ ମାମଲାରେ ଯଦି ସେମାନେ ଚାହିଁବେ, ସେମାନେ ମଧ୍ୟ ଦେଇପାରିବେ। ତେଣୁ ଏ ସତ୍ୟପାଠ ସବୁ ଆସିଛି, ଏଥିରେ ସତ୍ୟପାଠ ଦାଖଲ ହୋଇଛି, ଆହୁରି ଅଧିକ ଦିନ ମଧ୍ୟ ଅବଧି ଦିଆଯାଇଛି। ତେଣୁ ସବୁଠାରୁ ବଡ଼ କଥା ହେଲା ପୀଡ଼ିତା ଓ ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି କ୍ୟାପ୍ଟେନ୍, ସେମାନେ ପୁରା ଘଟଣା ଦିନର କ'ଣ ବିବରଣୀ ରହିଥିଲା, କିଭଳି ଭାବରେ ପୋଲିସ ତାଙ୍କୁ ନିର୍ଯାତନା ଦେଇଥିଲା, କିଭଳି ତାଙ୍କ ସହିତ ଯାହା ସବୁ ଘଟିଥିଲା, ସେସବୁକୁ ନେଇକରି ମଧ୍ୟ ସତ୍ୟପାଠ ଦାଖଲ କରିଥିବା ସୂଚନା ରହିଛି।
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ସତ୍ୟପାଠ ଦାଖଲ କରାଯିବ, କିନ୍ତୁ ଏ ପର୍ଯ୍ୟନ୍ତ ପାଖାପାଖି 200ଟି ସତ୍ୟପାଠ ଦାଖଲ ହୋଇସାରିଲାଣି ଭରତପୁର ନିର୍ଯାତନା ମାମଲାରେ।